ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରୁ କେବେ ହଟିବ ପରଦା? ଘଟଣାକୁ 9 ଦିନ ବିତି ଯାଇଥିଲେ ବି ରହସ୍ୟ ଉପରୁ ପରଦା ହଟିବ କ'ଣ ଅଧିକ ବଢୁଛି। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିବା ବେଳେ ଗଜପତି ପୁଲିସକୁ ସହାୟତା କରିବା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଆସିଛି। ଗତକାଲି ପୋଲିସ ଡିଜିଙ୍କୁ ଭେଟି ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରିଥିଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ମାମଲାର ଗୁରୁତ୍ୱକୁ ଦେଖି ତଦନ୍ତରେ ଗଜପତି ପୁଲିସକୁ ସହଯୋଗ ପାଇଁ ପହଞ୍ଚିଛି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସେମାନେ ପ୍ରଥମେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ତଦନ୍ତ କରୁଥିବା ଟିମ୍କୁ ବୈଷୟିକ ସହଯୋଗ କରିବ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳରୁ ଗଜପତି ପୁଲିସର ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ, ବ୍ୟବଚ୍ଛେଦ ରିପୋର୍ଟ ସମେତ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ କ୍ରାଇମବ୍ରାଞ୍ଚ ଅଧିକାରୀ ତର୍ଜମା କରୁଛନ୍ତି। ମୃତ ସୌମ୍ୟଙ୍କ ସମେତ ତାଙ୍କ ପତ୍ନୀ ବିଦ୍ୟା ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ସ୍କାନରରେ ଥିବା ବନ ଅଧିକାରୀଙ୍କ କଲ୍ ଡିଟେଲ୍ସର ରିପୋର୍ଟକୁ କ୍ରାଇମବ୍ରାଞ୍ଚ ଟିମ୍ ମଗାଇଥିବା ସୂଚନା ମିଳିଛି। ଘଟଣାରେ ଆଇଆଇସି ମମତା ପଣ୍ଡାଙ୍କ ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ କରାଯିବ।
ଆମେ ଏଡିଜି କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଚାରିଜଣିଆ ଟିମ୍ ଆସିଛୁ, ଆଇଙ୍କୁ ତଦନ୍ତରେ ସାହାଯ୍ୟ କରିବା ପାଇଁ ଆସିଛୁ। ଆମର ଟେକ୍ନିକାଲ ଟିମ୍ ସବୁ ଅଫିସର, ସାଇବର ଏକ୍ସପର୍ଟସ୍ ମାନେ ଆସିଛନ୍ତି ଆଉ ଆମେ ଆସିଛୁ ପ୍ରଫେସନାଲ ଟେକ୍ନିକାଲି ତାଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ଆଇଙ୍କୁ ଯେତେବେଳେ କେସ୍ରେ ତଦନ୍ତରେ ସାହାଯ୍ୟ କରିବୁ।
ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ତଦନ୍ତକାରୀ ଅଧିକାରୀଙ୍କୁ, ତଦନ୍ତକାରୀ ଟିମ୍କୁ ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ କେତେ ଦୂର ଏହା ତଦନ୍ତରେ ସହାୟକ ହୋଇପାରିବ ଏବଂ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଇପାରେ?
ନିଶ୍ଚିତ ଭାବେ ସନ୍ଧ୍ୟା, ଯଦି କହିବା ଯୋଉ ବର୍ତ୍ତମାନ ଏଇ ଘଟଣା ରହସ୍ୟରେ ରହିଛି, ଯଦି କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣା ପଡିନାହିଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁବରଣ କେମିତି ଘଟିଲା, ଏହା ଘଟଣା ନା ଏହା ଦୁର୍ଘଟଣା ନା ହତ୍ୟା ନା ଆତ୍ମହତ୍ୟା। ତ ଏସବୁ ଘଟଣା ପାଇଁ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା, ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପାଙ୍କର ଯୋଉ ଅଭିଯୋଗ ହୋଇଥିଲା ଥାନାରେ, ଯାହାକୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା, ଅନେକଙ୍କୁ ଏଇ ଘଟଣାରେ ପଚରା ଉଚରା ମଧ୍ୟ କରିଛି। ତେବେ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ଘଟଣା କଣ ଘଟିଛି? ତ ନିଶ୍ଚିତ ଭାବେ ଯୋଉ ପାରଳାଖେମୁଣ୍ଡି ପୋଲିସ ରହିଛି, ତଦନ୍ତକାରୀ ଅଧିକାର ଅଛନ୍ତି ଏହି ମାମଲାରେ ଯୋଉ ବିବେକାନନ୍ଦ ସ୍ୱାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚିଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚର ଚାରିଜଣିଆ ଏକ ଦଳ ପହଞ୍ଚିଛନ୍ତି ଏବଂ ସେଥିମଧ୍ୟରେ ମୁଁ ଏଠାରେ ସୂଚନା ଦେବାକୁ ଚାହେଁ, ସାଇବର ଏକ୍ସପର୍ଟ ମଧ୍ୟ ଅଛନ୍ତି। ସାଇବର ଏକ୍ସପର୍ଟ ଏଥିପାଇଁ ଆବଶ୍ୟକ ପଡିଛି କାରଣ ଯୋଉ ଏସବୁ ଘଟଣା ଘଟିଛି ନା ପାରିପାର୍ଶ୍ୱ ଅବସ୍ଥାରୁ କିଛି ମିଳିଲା, ଯୋଉଠି ଘଟଣା ଘଟିଥିବା ଯୋଉ କୁହାଯାଉଛି ନା ଏଇ ଘଟଣାର ସେ କିପରି ଅଗ୍ନି ସଂସ୍ପର୍ଶରେ ଆସିଲେ, ଏଇ ସବୁ ଦିଗକୁ ଯଦି କିଛି ବାହାର କରିବାର ଅଛି ତାହେଲେ ନିହାତି ଭାବେ ବୋଧ ହୁଏ ପୋଲିସ ବିଭାଗ ଏହା ଚିନ୍ତା କଲା କି ଯୋଉ ସାଇବର ଏକ୍ସପର୍ଟଙ୍କ ଦ୍ଵାରା ବାହାରି ପାରିବ। କାରଣ ଜଣେ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏପଟ ଆଉ ସେପଟ। ଯଦି କହିବା ତାହେଲେ ଡିଏଫଓ ନିଜେ ଯେବେ ପ୍ରତିକ୍ରିୟା ଦେଇଥିଲେ, ସିଏ ବିଦ୍ୟାଭାରତୀ ପଣ୍ଡାକୁ ଚିହ୍ନି ନଥିବା କହିଥିଲେ। ବିଦ୍ୟାଭାରତୀ ପଣ୍ଡା ମଧ୍ୟ ଯୋଉ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦଉଥିଲେ, ସିଏ ଡିଏଫଓ କୁ ଚିହ୍ନି ନାହାନ୍ତି ବୋଲି କହିଥିଲେ। ଗୋଟିଏ କ୍ୟାମ୍ପସ ଭିତରେ ରହିବା ପରେ ମଧ୍ୟ ଜଣେ ଜଣକୁ ଚିହ୍ନି ନଥିବା, ଏସବୁ ଘଟଣା ରହସ୍ୟ କରୁଛି। ଆଉ ଗୋଟେ କଥା, ଏ ଘଟଣା ଘଟିବା ଦିନ ଯେତେ ଜଣ ସବୁ ସାମିଲ ଥିଲେ, ସେ ଉଦ୍ଧାର କରିବା ପ୍ରକ୍ରିୟାରେ ହଉ କିମ୍ବା ଚିକିତ୍ସା ପ୍ରକ୍ରିୟାରେ ହଉ କି ସେମାନଙ୍କ ଯୋଉ ସୌମ୍ୟଙ୍କୁ ସ୍ଥାନାନ୍ତରିତ କରାଗଲା ତାର ପ୍ରକ୍ରିୟା ହଉ, ଏ ସମସ୍ତଙ୍କର ମୋବାଇଲର କଲ୍ ଯାଞ୍ଚ ରହିବ। କେଉଁ କେଉଁ ଅଧିକାରୀ ମାନେ କାହା କାହା ସହିତ କଥା ହେଇଥିଲେ, କଣ କଣ ହୋଇଥିଲା, ଏଇ ସମସ୍ତ ଯୋଉ ଘଟଣା ସହିତ କଣ ଲିଙ୍କ ରହିଛି ଏବଂ ତାର ରହସ୍ୟ ନିଶ୍ଚିତ ଭାବେ ଉନ୍ମୋଚିତ କରିବ, ଯାହା ଆଶା କରାଯାଉଛି ଏହି କ୍ରାଇମବ୍ରାଞ୍ଚ ଟିମ୍ ସହଯୋଗରେ ପାରଳାଖେମୁଣ୍ଡି ପୋଲିସ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।